ନମସ୍କାର, ମୁଁ ପ୍ରିୟବ୍ରତ ଦାସ, ଷ୍ଟାର କଲେଜର ଦ୍ୱାଦଶ ଶ୍ରେଣୀର ଛାତ୍ର। ଆମ କଲେଜରେ ବହୁତ ଅସୁବିଧା ହେଉଛି। ଆମର ପ୍ରାକ୍ଟିକାଲ ସାର୍ମାନେ ଏଠି ଦରମା ନ ମିଳିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଏଠି ବସିଛନ୍ତି ଦାବି ପୂରଣରେ। ତାହା ଯୋଗୁଁ ଆମର କୌଣସି କ୍ଲାସ୍ ହୋଇପାରୁନାହିଁ। ବହୁତ ଅସୁବିଧାର ସୁବିଧା ହେଉଛି। କଲେଜରେ ପାଣି ସୁବିଧା ନାହିଁ। ବର୍ଷା ହେଲେ ବହୁତ ଅସୁବିଧା ହେଉଛି। ଛାତ ଭାଙ୍ଗିବାର ଭୟରେ ସାର୍ମାନେ ବି ପ୍ରାକ୍ଟିକାଲ କେବେ କେବେ ବନ୍ଦ କରିଦେଉଛନ୍ତି। ପାଣି ଗଳୁଛି ଆଉ ପିଇବା ପାଣି ସୁବିଧା ନାହିଁ। ବର୍ଷା ହେଲେ ଚାରିଆଡ଼େ ପାଣି ଜମୁଛି। ଆଉ ଶୌଚାଳୟ ବଏଜ୍ ଗାର୍ଲସ ଦୁଇ ଜଣଙ୍କ ପାଇଁ କିଛି ସୁବିଧା ନାହିଁ। ଆଉ ଯାହା ଅଛି ତାହା ପୁରା ଭାଙ୍ଗି ପୁରା ଖରାପ ଅବସ୍ଥାରେ ଅଛି, ଶୋଚନୀୟ ଅବସ୍ଥାରେ। ତାହାକୁ ପୁନର୍ନିର୍ମାଣ କରି ଯଥାଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ। ଜଏନ୍ ଫିଜ୍ ଯେଉଁ ଛାତ୍ରମାନଙ୍କଠୁ ନିଆଯାଉଛି, ତାହା ଅଧିକ ଅଛି, ଯାହାଦ୍ୱାରା ଗରିବ ଛାତ୍ରମାନେ ସେଥିରେ ଭାଗ ନେଇପାରୁନାହାନ୍ତି।
ଆଜ୍ଞା, ମୋ ନାଁ ଅରୁଣ କୁମାର ପାତ୍ର। ମୁଁ ହିଞ୍ଜିଳିକାଟ ସାଇନ୍ସ କଲେଜରେ ଜୁନିୟର କ୍ଲର୍କ ଭାବରେ ମ୍ୟାନେଜମେଣ୍ଟ ତରଫରୁ ରହିଛି। ମୁଁ 14-15 ବର୍ଷ ହେଲା ଏଠି ରହି କାମ କରୁଛି। ଆମର ଦାବି, ଆମକୁ ଅନୁଦାନ ପ୍ରଦାନ କରିବା ସକାଶେ, ଯେଉଁମାନେ 14 ଜିଓରେ କଟିଛନ୍ତି, ଯେଉଁମାନଙ୍କର 13 ପର୍ଯ୍ୟନ୍ତ ଅଛନ୍ତି, 18 ପର୍ଯ୍ୟନ୍ତ, ଏବେ ଯୋଉ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଆଜି 22-23 ପର୍ଯ୍ୟନ୍ତ ଭାଇମାନେ ମଧ୍ୟ ଅଛନ୍ତି, ସେମାନେ କମ ଦରମା ମିଳୁଛି ଆମକୁ ଏଠୁ, ମ୍ୟାନେଜମେଣ୍ଟ ଯାହା ଦଉଛି ଆମକୁ, ଆଉ କମ ଦରମାରେ ବହୁତ କଷ୍ଟ ହଉଛି ପରିବାର ଚଳେଇବାଟା, ଆଉ ହଇରାଣ ହଟହଟା ହଉଛୁ ଆମେ ସବୁ। ଆଉ ଗୁଡ଼ିଏ ପୋଷ୍ଟ ବି ଆମର ଖାଲି ପଡ଼ିଯାଇଛି, ମିନିଷ୍ଟ୍ରିଆଲ ପୋଷ୍ଟ ଯାହା, ଆଉ ତାହିଁରେ ଆମ ମ୍ୟାନେଜମେଣ୍ଟ ଷ୍ଟାଫ ମାନେ ହିଁ ରହି ତାହିଁରେ କାମ କରୁଛୁ। ଆମକୁ ଦରମା ବି କମ ମିଳୁଛି, ଅନୁଦାନ ବି ଆମେ ମିଳୁନି। ଏବେ ମଧ୍ୟ ଯୋଉ ଆମର ଯାଇଥିଲା ଭେରିଫିକେସନ ସରିଥିଲା, ତାହିଁରେ ଆମେ ବାଦ ପଡ଼ିଗଲୁ।
କାହିଁକି ଆପଣଙ୍କ ସବୁ କଲେଜ ଯଦି ପାଉଛନ୍ତି, ଆପଣଙ୍କ କଲେଜ କାହିଁ ବାଦ ପଡ଼ିଲେ?
ଯେହେତୁ 662 କ୍ୟାଟେଗୋରୀ କଲେଜର ଗୁଡ଼ିଏ କଲେଜର ଏମ୍ପ୍ଲୟ ମାନେ ପାଇଗଲେ, ଆମକୁ କୁହାହେଲା ଯେହେତୁ 488 କ୍ୟାଟେଗୋରୀର ତମମାନେ ଏ ଲିଷ୍ଟରେ ଆସୁନି, ତମର ଏ ଜିଓ ତମ ପାଇଁ ଆପ୍ଲିକେବଲ ନାହିଁ।
ମୋର ପରିଚୟ ହେଲା କପିଳା ନାହକ। ବିଜ୍ଞାନ ମହାବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନରେ ଲାବ୍ ଆଟେଣ୍ଡାଣ୍ଟ ରୂପେ କାମ କରୁଛି। 23/3/2010ରୁ କାମ କରି ପରିବାର ପ୍ରତିପୋଷଣ କରିବାଟା ବହୁତ କଷ୍ଟକର ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଏରିଆ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ଆମକୁ କେହି ହେଲେ ଏଇ ପର୍ଯ୍ୟନ୍ତ ଦେଖା କିମ୍ବା କୌଣସି ବାର୍ତ୍ତା ରୂପେ କହିପାରିନାହାନ୍ତି, ଆସିପାରିନାହାନ୍ତି, ଆମ ପାଖରେ ପହଞ୍ଚି ପାରିନାହାନ୍ତି। ଅନୁଷ୍ଠାନ ପ୍ରିନ୍ସପାଲ ମଧ୍ୟ ଆମ ପାଖକୁ ଆସିପାରିନାହାନ୍ତି।
ମୋ ପରିଚୟ ଜିତେନ୍ଦ୍ର କୁମାର ପଣ୍ଡା, ତୃତୀୟ ଶ୍ରେଣୀ କର୍ମଚାରୀ, ହିଞ୍ଜିଳିକାଟ। ମୁଁ ଦୀର୍ଘ 21 ବର୍ଷ, 23 ବର୍ଷ ହେଲା, 1/8/2001 ଠାରୁ ଏଠି କାର୍ଯ୍ୟରତ ଅଛି। ସରକାରଙ୍କ ଯୋଜନା ମାଳ ମାଳ, କାମ ଦୁର୍ବଳ। 2014 ଜିଓ ଗୋଟେ କାଢ଼ିଲେ, ସେଥିରେ ସମସ୍ତ କଲେଜର ଭେରିଫିକେସନ ହେଲା, ଆମ କଲେଜରେ ବି ସେଥିରେ ଭେରିଫିକେସନ ହେଲା। ତଥାପି 2015 ବେଳକୁ ଆମେ ଯାଇ ଭେରିଫିକେସନ ସରିଲା ପରେ 2020ରେ ଗୋଟେ ଚିଠି ଆସିଲା, ତମ କଲେଜର କାହାର ହେଲେ ହବ ନାହିଁ। ଆମ କଲେଜର ତୃତୀୟ ଶ୍ରେଣୀ କର୍ମଚାରୀ ସମସ୍ତ ପଦବୀ ଖାଲି ଅଛି ବର୍ତ୍ତମାନ ସୁଦ୍ଧା। ତଥାପି ମୁଖ୍ୟମନ୍ତ୍ରୀଙ୍କ ଏରିଆ ନିର୍ବାଚନ ମଣ୍ଡଳୀ, ଏଠି ପାଣ୍ଡିଆନ ସାର୍ ଆସିଥିଲେ, ସମସ୍ତେ ଆସିଥିଲେ। ଆମେ ତାଙ୍କୁ ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇଛୁ। ସିଏମଙ୍କ ଗ୍ରିଭେନ୍ସକୁ ଯାଇକି ବି ମୁଁ ଲିଖିତ ଆକାରରେ ଦେଇଛି। ତଥାପି ତାର ସୁଫଳ କିଛି ମିଳିନି ଆଜି ପର୍ଯ୍ୟନ୍ତ। ମୁଁ ବହୁତ ଦିନ ହେଲା, ଆଉ 10 ବର୍ଷ 9 ବର୍ଷ ଗଲେ ମୁଁ ରିଟାୟାରମେଣ୍ଟ ହେବି। ଏଠାରେ 11 ଦିନ ହେଲା ଆମେ ବସିଛୁ। ପ୍ରିନ୍ସିପାଲଙ୍କୁ ଲିଖିତ ଆକାର ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, ସିଏମକୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ। ଆମର କୌଣସି କାର୍ଯ୍ୟକାରୀ କରୁନାହାନ୍ତି। କେହି ହେଲେ ଆମ ପାଖକୁ ଆସିନାହାନ୍ତି, ପଚାରିନାହାନ୍ତି।
ଆଜି ସୁଦ୍ଧା ପ୍ରଶାସନ କେହି ହେଲେ ଆପଣ
କେହି ହେଲେ ଆସିନାହାନ୍ତି, କେହି ନାହିଁ।
ଆମର ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
1977 ଏସଟି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ସମାନ କାମକୁ ସମାନ ଦରମା ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ପୂରଣ ହଉ।
ଆମର ଦାବି ପୂର୍ଣ୍ଣ ହଉ।
ଆମେ ବାବୁ, ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
5ଟି ସଚିବ, ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ସମାନ କାମକୁ ସମାନ ଦରମା ଆମର ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ସମାନ କାମକୁ ସମାନ ଦରମା ସରକାର ତୁମେ ମାନିନିଅ।
ମାନିନିଅ।